ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଡ଼େ ଆଜି ବୁଲେଇ ନେବି। ତ ଏଠି ଆମେ ବସି ପଡ଼ିଛୁ। ଏଠି ରହିଲା ଗୁନୁ, ଏ ରହିଲା ଟିସା, ଭାଇଙ୍କ ଝିଅ, ଯାହାକୁ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିଥିଲେ ତା ବାର୍ଥଡେ ଭିଡ଼ିଓରେ। ଇଏ ରହିଲା ଓମ୍। ଆଉ ସମସ୍ତେ ଟାଟା କରୁଛନ୍ତି। ଇଏ ରହିଲେ ମୋ ବଡ଼ ଭାଇ, ଆଉ ଇଏ ଆଗରେ ନାନୁର ତା ବାବାର ବସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି। ଆପଣମାନେ ଅବଶ୍ୟ ଥମ୍ବନେଲରୁ ଜାଣିସାରିବେଣି, ତଥାପି ମୁଁ ଯୁଆଡ଼େ ଯାଉଛି ଚାଲନ୍ତୁ ମୋ ସାଙ୍ଗରେ ବୁଲିବେ। ଆଉ ବହୁତ ଭଲ ଜାଗାଟା, ଆପଣମାନେ ଦେଖିଲେ ଜାଣିପାରିବେ କେମିତି ଜାଗା କ'ଣ। ତ ପିଲା ବି ଘରୁ କୁଆଡ଼େ ବାହାରୁନାହାନ୍ତି ଲକଡାଉନ୍ ପାଇଁକା, ସେଥିପାଇଁକା ମୁଁ କହିଲି ପିଲା ବି ଯିବେ ହେରି, ସମସ୍ତେ ଯିବୁ ଟିକେ ବୁଲି ବୁଲିକି ଆସିବୁ। ଆଉ ତ ସେଥିପାଇଁ ସମସ୍ତେ ଯାଉଛୁ। ଆପଣମାନେ ବି ଚାଲନ୍ତୁ ମୋ ସହ ବୁଲିକି ଆସିବେ। ଆଉ ଏମିତି ତ କରୋନା ଆସିଲା ଯେ ମାନେ ସମସ୍ତଙ୍କୁ ଘରେ ଯେମିତି ମାନେ ପୁରା ବନ୍ଦୀ ହେଲା ଭଳିଆ, ଏମିତିକି ମାନେ ଦାଣ୍ଡ ଦୁଆର ଗେଟ୍ ବାହାରକୁ ବି ମଣିଷ ଯାଉନି। ତ ସେଥିପାଇଁ ମୁଁ କହିଲି ଚାଲ ସମସ୍ତେ ଟିକେ ବୁଲିକି ଆସିବା ହେରି। ତ ଆପଣମାନେ ଭିଡ଼ିଓ ଟିକେ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗେସ୍ କରିଥାନ୍ତୁ ମୁଁ ଆପଣମାନଙ୍କୁ କୁଆଡ଼େ ନେଇକି ଯାଉଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସବୁବେଳେ କହୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏସବୁ ଦେଖିପାରୁଥିବେ, ଏସବୁ ରାସ୍ତା ଫାସ୍ତା ଟିକେ ଏମିତି ଦେଖେଇ ଦେଉଛି। ତ ଯେଉଁଠି କହୁଥିଲି ଯିବାକୁ, ବର୍ତ୍ତମାନ ଆମେ ଆସିକି ସେ ଗେଟ୍ ପାଖରେ ପାଇଗଲୁ। ତ ଏଠି ଗେଟ୍ଟା ବନ୍ଦ ଅଛି, ସିକ୍ୟୁରିଟି ଏଠି ଆସିଛି, ଗେଟ୍ ଖୋଲିଲେ ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ ବର୍ତ୍ତମାନ ସିକ୍ୟୁରିଟି ଆସିଗଲା ଗେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲେ। ଆପଣମାନେ ବି ମୋ ସହ ଏଣ୍ଟ୍ରି କରନ୍ତୁ ଏବଂ ଦେଖନ୍ତୁ ଏବଂ ପ୍ରକୃତିର ଉପଭୋଗ କରନ୍ତୁ। ପୁଅ ମୋର ଆସିଥିଲା ତା ବାବା ସାଙ୍ଗେ ଆଗରୁ, ତେଣୁ ସେ ମୋତେ ସବୁ କହିଦେଉଛି କ'ଣ କ'ଣ। ତ ଏ ଗଛ ଦେଖିକି ଆପଣମାନେ ଜାଣିପାରୁଥିବେଣି କୁଆଡ଼େ ନେଇକି ଯାଉଛି ମୁଁ ଆପଣମାନଙ୍କୁ। ଇଏ ହେଲା ସେଇ ଜାଗା ଯେଉଁ କହୁଥିଲା ଆମ ଦିଅରଙ୍କ ଆମ୍ବ ଫାର୍ମ। ତ ସେଇଠିକି ସେ ସବୁବେଳେ ଆମକୁ ଡାକୁଥିଲେ, ତ କେବେ ଆମେ ଆସୁନଥିଲୁ। ଆଉ ଆଜି ସଣ୍ଡେ, ହଜବେଣ୍ଡ ଘରେ ଥିଲେ, ତ କହିଲେ ଚାଲ ସମସ୍ତେ ବୁଲିକି ଆସିବ। ତ ଏଠି ଦେଖିପାରୁଥିବେ ଆମ୍ବ କେମିତି ଗଦିଆ ହେଇଛି। ଏ ରବିବାର ତ ସଟ୍ଡାଉନ୍, ଏ ବାହାରେ ସେ ଗେଟ୍ ପାଖରେ କିନି ଷ୍ଟଲ୍ ଲଗାନ୍ତି। ଆଜି ସଟ୍ଡାଉନ୍ ସକାଶେ ବନ୍ଦ, ତେଣୁ ଏ ଭିତରେ ସବୁ ଏମିତି ଗଦେଇଛନ୍ତି। ଲୋକ ସବୁ ଆସିକି ଭିତରୁ ବି ନେଇକି ଯାଉଛନ୍ତି କିଣିକି। ଦେଖିପାରୁଥିବେ ଏଠି କେତେ ଆମ୍ବ ଗଦିଆ ହେଇଛି। କିଏ କିଏ ସବୁ ଖାଇବେ କମେଣ୍ଟରେ କୁହନ୍ତୁ। ମୁଁ କହିକି ଆମ ଦିଅରଙ୍କୁ କିଛି ଆପଣମାନଙ୍କ ପାଇଁ ଯୋଗାଡ଼ କରିବି, ଆଉ ଯାହାକୁ ଦରକାର। ପିଲା ବର୍ତ୍ତମାନ ସେ ଆମ୍ବକୁ ଦେଖିକି କେମିତି ଖୁସି ହେଉଛନ୍ତି ଦେଖନ୍ତୁ। ନାନୁ ଗୋଟେ ଆମ୍ବ ଧରିଦେଲା ତା ଭିତରୁ। ତ ଏଠି ହଜବେଣ୍ଡ ରେକର୍ଡ଼ିଂ କରୁଛନ୍ତି। ଏଠି ଲୋକ ସବୁ ଆସିଛନ୍ତି ଆମ୍ବ ନେବାକୁ, କିଣିକି ନେଉଛନ୍ତି ସବୁ। ଏପଟେ ଗୁଡ଼ା ସବୁ ଦେଖିପାରୁଥିବେ, ସବୁ ପାଇନାପଲ୍ ଲାଗିଛି। ଏଠି ତ ଏଗୁଡ଼ା ଶୁଖିଯାଇଛି, ସିଆଡ଼େ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ମାନେ ଜାଗା ଅଛି। ଆମ୍ବ ସବୁ କେମିତି ପଚିକି ସବୁ ପଡ଼ିଛି। ଯେଉଁଗୁଡ଼ା ଗଛରୁ ତୋଳୁଛନ୍ତି ସେଇଆକୁ ହିଁ ବିକ୍ରି କରୁଛନ୍ତି, ଆଉ ଯେଉଁଗୁଡ଼ା ଝଡ଼ି ପଡ଼ୁଛି ସେକୁ ସେମାନେ ତୋଳିକି ଆଣୁନାହାନ୍ତି, ସେ ସେମିତି ଗଛ ମୂଳେ ପଡ଼ିକି ପଚା ହେଉଛି। କାହାର କାହାର ସବୁ ଏ ଆମ୍ବ ଦେଖିକି ଲୋଭ ହେଉଛି ଖାଇବା ପାଇଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ସବୁ ଏଇ ଯେଉଁ ଭାଇମାନେ ସବୁ ନେଇଛନ୍ତି ଆମ୍ବ ଫାର୍ମର, ସେମାନେ ସବୁ ଏଠି ବସିଛନ୍ତି। ତ ଏଠି ଏ ଭାଇନାଙ୍କୁ ଦେଖନ୍ତୁ, ଏ ଭାଇନା ବି ଆମ ଦିଅର ସାଙ୍ଗରେ ରହୁଛନ୍ତି। ତାଙ୍କ ହଜବେଣ୍ଡ ପଚାରୁଛନ୍ତି ଏଠି କେତେ ପ୍ରକାର ଆମ୍ବ କ'ଣ। ତ ଏ ଭାଇନା ଏଠି କହୁଛନ୍ତି ସବୁ ଆମ୍ବର ନାଁ, କହୁଛନ୍ତି 56 ପ୍ରକାର ଆମ୍ବ ଏ ଭିତରେ ଅଛି। ଆମ୍ରପଲ୍ଲୀ, ଦିଲଜାନ, ଦିଲଖୁସି, ଏମିତି ସବୁ ନାଁ କହୁଛନ୍ତି। Diabetes free. ଭାଇନା ବି ଟିକେ ପୁରା ଟାଇଟ୍ରେ ଅଛନ୍ତି ଲାଗୁଛି, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଟିକେ ଟାଇଟ୍ ଅଛନ୍ତି। ତ ଏଠି ସବୁ ଦିଲଜାନ, ଦିଲରୁବା ଏମିତି ସବୁ ନାଁ କହୁଛନ୍ତି ଆମ୍ବର। ତ ଏଠି ସମସ୍ତେ ହସୁଛନ୍ତି ଲୋକମାନେ ତାଙ୍କ କଥା ଶୁଣିକି।
ଆହୁରି ୟା ଭିତରେ ଲିଚୁ, ତାପରେ ବେଲ, ଅଁଳା, ଚିକୁ, ଚିକୁ ମାନେ ସେପ୍ଟା, ଆଉ ଭେଣ୍ଡି ଫେଣ୍ଡି, ଏମିତି କେତେ କ'ଣ ଗଛ ୟା ଭିତରେ ଅଛି। ଆଉ ଆଗକୁ ଆଗକୁ ଆପଣମାନେ ମୋ ସାଙ୍ଗେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖିପାରୁଥିବେ ଏଠି ସପୁରୀ କେମିତି ପାଚିକି ପୁରା, ମାନେ ଜାଗାଟା ବହୁତ ବଢ଼ିଆ ଜାଗା। ମାନେ ଥରେ ଯିବେ ମାନେ ଆଉ ଥରେ ଯିବାକୁ ଇଚ୍ଛା ହେବ। ଏତେ ବଢ଼ିଆ ଜାଗା, ମାନେ ଆସିବାକୁ ବି ଇଚ୍ଛା ହେଉନଥିଲା। ପିଲା ତ ଜମା ଆସିବାକୁ ହିଁ ମଙ୍ଗୁନଥିଲେ। ତ ଏଠି ହଜବେଣ୍ଡ ରେକର୍ଡ଼ିଂ କରିକି ଯାଉଛନ୍ତି। ମୁଁ ଏଠି ଠିଆ ହେଇଥିଲି, ଯାଇନଥିଲି ସେ ଭିତରେ, ସେଠି ଲୋକ ଥିଲେ ବୋଲି। ତ ସେ ଦିଅର ଆଗରେ ସ୍କୁଟି ନେଇକି ଯାଉଛନ୍ତି, ଆଉ ମୁଁ କହିଲି ତମେ ପଛେ ପଛେ ଆସ, ଚାଲିକି ଯାଇପାରିବନି, ବହୁତ ରାସ୍ତା, ଗୋଡ଼ କ'ଣ ହେଇଯିବ। ତାପରେ ସନ୍ଧ୍ୟା ବି ହେଲାଣି, ତ ଆମେ ସେଥିପାଇଁ ଗାଡ଼ିରେ ଯାଉଛୁ, ସିଏ ଆଗେ ଆଗେ ଯାଉଛନ୍ତି ସ୍କୁଟି ନେଇକି। ପିଲାଙ୍କୁ ଦେଖ କେମିତି ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସବୁ ରାସ୍ତା ଗୁଡ଼ା। ହଜବେଣ୍ଡ ସେ ଦିଅରଙ୍କୁ ଡାକିଲେ, କହିଲେ ନାଇଁ ଆସେ ତୁ, ମୁଁ ତୋ ସାଙ୍ଗେ ଯିବି ରେକର୍ଡ଼ିଂ କରି କରି, ସେମାନେ ଗାଡ଼ିରେ ପଳେଇବେ। ତ ସିଏ ଆସିକି ହଜବେଣ୍ଡକୁ ନେଇକି ଗଲେ, ଆମେ ବର୍ତ୍ତମାନ ଗାଡ଼ିରେ ଯାଉଛୁ। ଦେଖନ୍ତୁ ଆପଣମାନେ, ମାନେ ଏତେ ବଡ଼ ଏରିଆ, ଯଦି ବୁଲିବେ ପୁରା 2 ଦିନ 3 ଦିନ, କେତେ ଦିନ ଲାଗିବ ଜଣା ନାହିଁ। ଆମେ ତ ପୁରା ଫାଳେ ଏରିଆ ବୁଲିକି ଆସିଲୁ, କାରଣ ଗଲାବେଳକୁ ବି ସନ୍ଧ୍ୟା ହେଇଯାଇଥିଲା। ତାପରେ ଛୋଟ ପିଲାମାନଙ୍କୁ ନେଇକି ଯାଇଥିଲୁ ନା, ଆସିଲା ବେଳକୁ ବି ଟିକେ ବର୍ଷା ପକେଇଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ମାନେ ଅଳ୍ପ ଅଳ୍ପ ଦେଖିଛୁ ଜାଗା, ସବୁଆଡ଼େ ବି ବୁଲିନୁ। ଦେଖିପାରୁଥିବେ ସବୁ କେମିତି ଗଛରେ ସବୁ ଆମ୍ବ ହେଇଛି। ଏସବୁ ପୋଷ୍ଟର ମରା ହେଇଛି ସବୁ, ମାନେ କେଉଁ ନର୍ସରୀ କ'ଣ ଏମିତି ସବୁ ମରା ହେଇଛି, ପୋଷ୍ଟର ସବୁ ମରା ହେଇଛି। ଏତେ ମାନେ ଆମ୍ବ ମାନେ ହେଇଛି, ମାନେ ଦେଖିଲେ ଇଚ୍ଛା ହେଉଛି ସବୁ ତ ତୋଳିକି ଆଣିକି ଆସିବ ଭାରି। ଯେତିକି ତ ସେ ଗଛ ମୂଳରେ ପଡ଼ିଛି କୁହନ୍ତୁନି, ମାନେ ଯେତିକି ଗଦିଆ ହେଇନି ତାଠୁ ଅଧିକ ସେ ଗଛ ମୂଳରେ ସବୁ ପଡ଼ିକି ମାନେ ପଚିକି ସବୁ ସଢ଼ୁଛି। ତ ସେମାନେ ଗୋଟେଇକି ବି ତାକୁ ଆଣୁନାହାନ୍ତି। ବହୁତ ବଡ଼ ଏରିଆଟା। ତାପରେ କରୋନା ସମୟରେ କୁଆଡ଼େ ବାହାରକୁ ଯେ ଏଇ ଭିତରକୁ ଆମେ କହିଲି ପିଲାଙ୍କୁ ବି ନେଇକି ଆସିଲୁ, କିଛି ଡର ଭୟ ବି ନାହିଁ ନା, ଏତେ ଗହଳି ନାହିଁ କି କିଛି ମାନେ ଲୋକଙ୍କ ସଂସ୍ପର୍ଶରେ ଆସିବାର କିଛି ଭୟ ବି ନାହିଁ। ଗଛପତ୍ର ପୁରା ପ୍ରାକୃତିକ ଏରିଆ, ଯୁଆଡ଼େ ଚାହେଁ ସିଆଡ଼େ ବୁଲିକି ମସ୍ତ ଦେଖ ବୁଲ। ସେଥିପାଇଁ ପିଲାଙ୍କୁ ବି ନେଇଯାଇଥିଲୁ ସାଙ୍ଗରେ। ଦେଖନ୍ତୁ ସବୁ ପାଇନାପଲ୍। ଯାହାର ସବୁ ଖାଇବାକୁ ଇଚ୍ଛା ହେଉଛି କମେଣ୍ଟ କରିକି ଜଣେଇ ଦେଇ ତ ପାରିବିନି, ମାନେ ଫୋନ୍ରେ କହୁଛି ଆପଣମାନଙ୍କୁ, ଆଉ ଯାହାର ଦରକାର ଜଣେଇ। ଆଉ ଆମ୍ବ ସବୁ ମୁଁ ଦେଖାଉଛି ଆଗକୁ ଆଗକୁ, ମାନେ ଏତେ ପାଖରେ ପାଖରେ ମାନେ ସବୁ ଅଛି, ପିଲାଙ୍କ ହାତ ମାନେ ପୁରା ପାଉଥାଏ। ଏଇ ଦେଖନ୍ତୁ ଗୁନୁ ଯାଇକି ଆମ୍ବ ଧରିକି ଠିଆ ହେଇଛି, ଫଟୋ ଉଠେଇବ ବୋଲି ଯାଇକି ଏମିତି ଧରିଛି। ଟିସା ବି ଟିକେ ଗଲା ତା ସାଙ୍ଗରେ। ଓମ୍ କହୁଛି ମୋତେ ଦିଅ ମୁଁ ଧରିବି। ଏଇଠି ଏ ଆମ୍ବ ପାଖରେ କିନ୍ତୁ ଓମ୍ର ହାତ ପାଉନି। ଆଉ ଗୋଟେ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଗଲେ, ସେଠି ନାନୁ ବି ମାନେ ପୁରା ହାତ ପାଉଛି। ଦେଖନ୍ତୁ ନାନୁ କେମିତି ଧରିକି ଛିଡ଼ା ହେଇଛି ଆମ୍ବକୁ। ନାନୁ ତ ପୁରା ଏନ୍ଜୟ କରୁଥିଲା, ତାକୁ ଲାଗୁଥିଲା ଯେମିତି ମାନେ ଗୋଟେ କୁଆଡ଼େ ଗୋଟେ ମାନେ ଆସିଛି ଯେମିତି ପୁରା ଏରିଆଟା ତାର, ଆଉ ପୁରା ସେମିତି ବୁଲୁଥିଲା ପୁରା। ମୁଁ ବି ଟିକେ କହିଲି ଯାଉଛି ଟିକେ ଫଟୋ ଉଠେଇଦେବି, ମୁଁ ବି ଟିକେ ସେ ଗଛ ପାଖକୁ ଗଲି ଏଠି।
ଜନ୍ମ ହେବା ପିଲାଙ୍କର ବି ହାତ ପାଇବ, ମାନେ ଏତେ ପାଖରେ ଆମ୍ବ ଅଛି। ଆହୁରି ଆଗକୁ ଆଗକୁ ବହୁତ ଏରିଆ ଅଛି। ପିଲା ପୁରା ଏଠି ପୁରା ଡିଆଁ ଡେଇଁ କରିକି ପୁରା ଫଟୋ ଫଟୋ ଉଠେଇକି ପୁରା ମସ୍ତ ଡେଉଁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ପ୍ରକାର ସବୁ ଗଛ ଲାଗିଛି, ସବୁ ଫୁଲ ଗଛରେ ପୁରା ଫୁଲ ଭର୍ତ୍ତି ହେଇଛି। ଦେଖିଲେ ମାନେ ଆପଣଙ୍କୁ ଆସିବାକୁ ବି ଇଚ୍ଛା ହେବନି, ଆଉ ବାରମ୍ବାର ବି ଯିବାକୁ ଇଚ୍ଛା ହେବ ସେ ଜାଗାକୁ। ଏଇଟା ଗୋଟେ ଗଛ ଦେଖନ୍ତୁ, ହ୍ୱାଇଟ୍ ବାମ୍ବୋ। ସବୁ ପ୍ରକାର ଫୁଲ ଗଛ, ଫଳ, ନର୍ସରୀ ମାନେ ସବୁ ତା ଭିତରେ ଅଛି। ଏଇଟା ସବୁ ସେବତୀ, ଗେଣ୍ଡୁ, ଏଇଟା ଦେଖନ୍ତୁ ଫାର୍ମ କଦଳୀ, ନଡ଼ିଆ, ଚମ୍ପା, ସବୁ ଦେଖିକି ତ ଗଛ ଆପଣମାନେ ଜାଣିପାରୁଥିବେ କି କି ଗଛ ଅଛି। ସେଟା ଗୋଟେ ପଥର ରହିଛି ଗୋଟେ, ପିଲା ସବୁ ତା ପାଖକୁ କହିଲେ ଆମେ ଯିବୁ ଫଟୋ ଉଠେଇବାକୁ, ଫଟୋ ଉଠେଇବାକୁ। ତ ସେ ଦିଅର ମନା କଲେ, କହିଲେ ନାଇଁ ଯାଆନି, ଆଉ ତମେ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା, ସନ୍ଧ୍ୟା ହେଲାଣି, ସାପ ଫାପ ବାହାରିବେ। ଏ ଯଦି ଭିତର ଘାସ ଫାସ କାଟିକି ଆହୁରି ପରିଷ୍କାର ରଖନ୍ତେ ନା, ଆହୁରି ମସ୍ତ ଲାଗନ୍ତା ଜାଗାଟା। ତ ପିଲା ସବୁ ଯାଉଥିଲେ, ତାଙ୍କ ଦିଅର ମନା କଲେ, କହିଲେ ଯାଆନି, ସନ୍ଧ୍ୟା ସମୟରେ ସାପ ଫାପ ବାହାରୁଛନ୍ତି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଆମ ଦିଅରଙ୍କୁ। ତାଙ୍କୁ ଯେତେ କହିଲି ଟିକେ କ୍ୟାମେରା ସାମ୍ନାକୁ ଆସ ଆସ, ସେ ଆସିଲେନି। ତାଙ୍କୁ ଏଇଠି ମୁଁ ବାଧ୍ୟ କରି ମୁଁ କହିଲି ଆସୁନ ଟିକେ କ୍ୟାମେରା ସାମ୍ନାକୁ, ତମ ଜାଗା ତେମେ ପୁଣି କାହିଁ ଦେଉଛ? ତ ମୋତେ ଏଠି କହୁଛନ୍ତି କଳା ଲୋକଟା ମୁଁ କ'ଣ ଯିବି କ୍ୟାମେରା ସାମ୍ନାକୁ। ମୁଁ କହିଲି ତମେ କଳା ହେଲେ କ'ଣ ଆମେ କ'ଣ ଗୋରା ଲୋକ ଗୁରା ନା କ'ଣ, ଆମେ ବି ତ ସେ କଳା ଲୋକ। ତ ଏମିତି ସେ ମୋ ସାଙ୍ଗେ ମଜା କରୁଛନ୍ତି। ମୁଁ ବି ତାଙ୍କୁ ଏଠି କହୁଛି, ମୁଁ କହିଲି ଏମିତି ଆମ୍ବ ଦେଉଛ ଯେ ଖାଇ ଖାଇ ଡାଇବେଟିସ୍ ଅଧିକ ବଢ଼ିଗଲାଣି ନା, ତୁମକୁ ପୁରା ଡାଇବେଟିସ୍ ଫ୍ରି ଆମ୍ବ ଦିଆହେଇଛି, ଏମିତି କହୁଛନ୍ତି ମୋତେ। ନାନୁକୁ ତ ଆମେ ସେଠି ଜବରଦସ୍ତି ଆଣିକି ମାନେ ଗାଡ଼ିରେ ବସେଇଲୁ। ଖାଲି କେଁ କେଁ ହେଲା, ମାନେ ଜମାରୁ ଆସିବାକୁ ମାନେ ମଙ୍ଗୁନଥିଲା। ସେ ଭାବୁଥିଲା ତାକୁ ସେ ଭିତରେ ଛାଡ଼ି ଦେଇଥିଲେ ପୁରା ସେ ପୁରା ଡେଇଁକି ତା ଭିତରେ ପୁରା ଧୁମ୍ ମଚେଇଥାନ୍ତା। ଆଉ କୁଆଡ଼େ ଯାଉନାହାନ୍ତି ନା, ବନ୍ଦୀ ହେଲା ଭଳିଆ ଗୋଟେ ଘର ଭିତରେ ରହୁଛନ୍ତି। ଆଜି ଖୋଲିଛନ୍ତି ତ ଷଣ୍ଢ ଭଳିଆ ପଦାକୁ ବାହାରିଛନ୍ତି। ଆଉ ତ ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଠି ଗଛ ସବୁ କେମିତି ଚାରା ଲଗେଇ ଯାଉଛି। ମାନେ ଆମ୍ବ ଯେଉଁ ଟାକୁଆରୁ ସେମାନେ ଗଛ କରୁନାହାନ୍ତି, ତାକୁ ସବୁ ଆଣିକି କଲିମି କରିକି କେମିତି କ'ଣ କରିକି ତାକୁ ସବୁ ଲଗାଉଛନ୍ତି। ଦେଖନ୍ତୁ କେତେ ଚାରା ମାନେ ଲଗେଇ ହେଇଛି, ଏସବୁ ଆମ୍ବ ଚାରା। ସେପଟେ ଆପଣମାନଙ୍କୁ ଦେଖାଉଛି ସବୁ ସେଟା କ'ଣ ଯେଉଁ ଅଁଳା ନା କ'ଣ କହୁଛନ୍ତି, ଅଁଳା ଚାରା ଗୁରା ବି ଦେଖନ୍ତୁ ଏଠି ସବୁ ଲାଗିଛି ଅଁଳା ଚାରା। ଆଉ ସେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖିପାରୁଥିବେ, ସେଗୁଡ଼ାକ ସବୁ ତା ଭିତରେ ସବୁ ଫୁଲ ସବୁ ନର୍ସରୀ। ଦେଖନ୍ତୁ ଏସବୁ ଏଗୁଡ଼ା ସବୁ ନର୍ସରୀ। ଆକାଶକୁ ଦେଖନ୍ତୁ ପୁରା କେମିତି ମେଘ ପୁରା ଉଠେଇକି ପୁରା ମାନେ ଘୋର ମେଘ ଉଠେଇକି ଆସିଲାଣି। ନଜାରା ବି ମାନେ ପୁରା ପ୍ରାକୃତିକ ଏରିଆକୁ ତା ଦେହକୁ ମାନେ ମେଘ ଉଠେଇଥିଲା, ସେ ଆହୁରି ମସ୍ତ ଲାଗୁଥିଲା ଦେଖିବାକୁ। ଏଗୁଡ଼ା ସବୁ ଦେଖନ୍ତୁ ପିଜୁଳି, ପିଜୁଳି ସବୁ ଗଛରେ ମାନେ ପିଜୁଳି କଲିମି କରିଛନ୍ତି। ଦେଖାଉଛି ଟିକେ ଆପଣମାନଙ୍କୁ ଜୁମ୍ କରିକି, ଦେଖିପାରୁଥିବେ ସବୁ ପିଜୁଳି ମାନେ ସବୁ ଗଛରେ ପିଜୁଳି କଲିମି ହେଇଛି। ଆକାଶକୁ ଦେଖନ୍ତୁ ପୁରା କେମିତି କଳାହାଣ୍ଡିଆ ମେଘ ଆସିଲାଣି।
ସେଥିପାଇଁ ଆମେ ବି ସବୁଆଡ଼େ ବୁଲି ପାରିଲୁନି। ଦେଖନ୍ତୁ କି ନଜାରା, ଆକାଶର ନଜାରାଟା ପୁରା ମସ୍ତ ହେଇଛି। ଭେଣ୍ଡି ଫେଣ୍ଡି ପୁରା ତା ଭିତରେ ସବୁ ଲାଗିଛି। ବେଲ, ତାପରେ ଲିଚୁ କୋଳି, ଅଁଳା, ସେପଟା ସବୁ ଗଛ। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟା ଜଣେଇବେ। ତ ରହୁଛି, ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye.